ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ଚୋରି, ମନ୍ଦିର ନୀତି ବିଭ୍ରାଟ, ଠାକୁରଙ୍କୁ ଉପାସ ରଖିବା, ଆଉ ଏବେ ଦାରୁ ଚୋରି, ସବୁରି ମୂଳରେ ବିଜେଡି। ମମତା ବାନାର୍ଜୀ ପ୍ରେମରେ ପ୍ରେମିତ ହୋଇ ମହାପ୍ରଭୁଙ୍କ ଦାରୁକୁ ନେଇ ବଙ୍ଗଳାରେ ବିକିଥିବା ଦଲାଲ ରାମକୃଷ୍ଣ ମହାପାତ୍ର ହେଉଛି ବିଜେଡିର ସାଧାରଣ ସମ୍ପାଦକ। 24 ବର୍ଷରେ ଖଣି ପାଣି ଖାଇଲେ, ସେଥିରେ ମନ ବୁଝିଲା ନାହିଁ ଯେ ଶେଷରେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି କେଇଟା ଟଙ୍କାରେ ବିକିଦେଲେ। କଥାରେ ଅଛି, ଦୀପ ଲିଭିବା ବେଳ ଆସିଲେ ଜୋରରେ ଚଳେ। କଳା ପାହାଡ଼ ହୋଇ ଓଡ଼ିଆଙ୍କ ଭାବାବେଗ ସହ ଖେଳିଥିବା ବିଧର୍ମୀ ମମତା, ଅଧର୍ମୀ ନବୀନ ଆଉ ଦଲାଲ ରାମକୃଷ୍ଣ ଖୁବ୍ ଶୀଘ୍ର ମହାପ୍ରଭୁ ଜଗନ୍ନାଥଙ୍କ ଅଭିଶାପରେ ଧ୍ୱଂସ ହୋଇଯିବେ।